ବିସ୍ଫୋରକ ଲୁଟ୍ ସ୍ଥଳରେ ଏନ୍ଆଇଏ ଟିମ୍। 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ର ତଦନ୍ତ ଆରମ୍ଭ କରିଛି ଜାତୀୟ ତଦନ୍ତକାରୀ ଏଜେନ୍ସି। ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ଲୁଟ୍ ସ୍ଥାନରେ ପହଞ୍ଚି ଖୋଳତାଡ଼ ଚଳାଇଛି ଏନ୍ଆଇଏ। କାହିଁକି, କେଉଁ ଉଦ୍ଦେଶ୍ୟରେ ଲୁଟ୍ ହୋଇଛି, ସେ ନେଇ ଖୋଳତାଡ଼ ଚଳାଇଛି। ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ଅନ୍ୟପଟେ ଏହାକୁ ଗମ୍ଭୀରତାର ସହିତ ନେଇଛି ରାଜ୍ୟ ପୋଲିସ। ରାଉରକେଲା ପୋଲିସ କାର୍ଯ୍ୟାଳୟରେ ପଶ୍ଚିମାଞ୍ଚଳ ଡିଆଇଜି, ସୁନ୍ଦରଗଡ଼ ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସୀମାନ୍ତ ଅଞ୍ଚଳ ହୋଇଥିବାରୁ ସିଆଇପିଏଫ୍, ଡିଭିଏଫ୍ ସହ ଝାଡ଼ଖଣ୍ଡ ପୋଲିସର ଜାଗୁଆର ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଟ୍ରକ୍ ଡ୍ରାଇଭର ଅଭିଯୋଗ ଆଧାରରେ ଏତଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ବିସ୍ଫୋରକ ଲୁଟ୍ ଘଟଣାରେ ଏନ୍ଆଇଏର ତଦନ୍ତ ମାମଲାର ଗମ୍ଭୀରତାକୁ ଦର୍ଶାଉଛି। କେନ୍ଦ୍ର ସରକାର ଏହାକୁ ସାଧାରଣ ଅପରାଧିକ ମାମଲା ଭାବରେ ଗ୍ରହଣ କରିନାହାନ୍ତି। ଲୁଟ୍ରୁ ଜାତୀୟ ନିରାପତ୍ତା ପ୍ରତି ବିପଦ ଥିବା ଆଶଙ୍କା ଉପୁଜିଛି। 27 ତାରିଖ ସକାଳ ପ୍ରାୟ 9ଟା ବେଳେ ବାଙ୍କୋ ପଥର ଖଣିକୁ ଯାଉଥିବା ବିସ୍ଫୋରକ ବୋଝେଇ ଟ୍ରକ୍କୁ ଲୁଟ୍ ହୋଇଥିଲା। ପ୍ରାୟ 30ରୁ 40 ସଶସ୍ତ୍ର ଦୁର୍ବୃତ୍ତ ବିସ୍ଫୋରକ ଲୁଟିଥିଲେ। ଲୁଟ୍ ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଟ୍ରକ୍ରୁ ପ୍ରାୟ 200 ପ୍ୟାକେଟ୍ ବିସ୍ଫୋରକ ଲୁଟ୍ ହୋଇଛି। ପ୍ରତି ପ୍ୟାକେଟ୍ରେ 20ରୁ 25 କେଜି ବିସ୍ଫୋରକ ରହିଥିଲା। ଲୁଟ୍ ପରେ ଟ୍ରକ୍ ଓ ଡ୍ରାଇଭରକୁ ଛାଡ଼ି ଦେଇଛନ୍ତି ଦୁର୍ବୃତ୍ତ।
ଯେ ଲୋକ ଲୁଟ୍ କରିଥିଲେ, ଯେମିତି ଫର୍ଷ୍ଟ ଇନଫର୍ମେସନ जो ड्राइवर ଦେଇଛି, ସେ ଭଳିଆ ସେମାନେ କହିଥିଲେ କି ଆମେ ଜଙ୍ଗଲ का ମାଓବାଦୀ ଲୋକ ଅଛୁ। ତାଙ୍କ ଖବର को बेस करके ଆମେ ଏଫଆଇଆର को ଲଜ କରାଇଛି और ସେ ଦୃଷ୍ଟିକୋଣରେ ଇନଭେଷ୍ଟିଗେସନ ବି ଚାଲିଛି। ତା ଛଡ଼ା जो ସେ ଏରିଆରେ ଆମେ ଅପରେସନାଲ ପ୍ରୋସିଜର୍ସ କରୁଛୁ या ପଦକ୍ଷେପ ନିଆଯାଉଛି, ଆମେ ସେ ନେଉଛୁ। ଅନରେବଲ ଡିଜିପି ସାର୍ ଆସିଥିଲେ, ସେ ପୁରା ସିଚୁଏସନ का ରିଭ୍ୟୁ ନେଇଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି କି କେମିତି सिक्योरिटी को और भी जो ଏମିତି ମାନେ वल्नरेबल प्लेसेस ଅଛନ୍ତି, ତାଙ୍କ ସିକ୍ୟୁରିଟି କେମିତି बीफ्ड अप କରାଯାଉ। ଅପରେସନ के ବିଷୟରେ ସେ ଆମେ ଡାଇରେକ୍ସନ ଦେଇଛନ୍ତି। जो फर्दर कोर्स ऑफ एक्शन ନେବାର ଅଛି, ସେ ବିଷୟରେ ବି ସେ ପ୍ରପର ଆମେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଗାମୀ ଭବିଷ୍ୟତରେ ତାଙ୍କ ଇମ୍ପ୍ଲିମେଣ୍ଟେସନ କରିବୁ। ଏ जो ଏ ବିଷୟରେ ବି ଯାଞ୍ଚ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। जो कंसर्न्ड अथॉरिटीज ଅଛନ୍ତି ସେଠି, ଆଇଆଇସି କିମ୍ବା ଏସଡିପିଓ ଯେ ବି ଲୋକ ଅଛନ୍ତି, କି क्या ପ୍ରୋସିଜର ଥିଲା, କେମିତି ସେ ସମୟରେ ଆପଣ ଜାଣୁଛନ୍ତି କି ଏ 2023 ସେ ଅପରେସନାଲ ଥିଲା और କେମିତି ତାଙ୍କ ପ୍ରୋସିଜର, କେମିତି ଲାଇସେନ୍ସିଂ କଣ୍ଡିସନ ଅଛି, ସେ ତାଙ୍କ ବିଷୟରେ ତଦନ୍ତ ଚଲାଯାଇଛି। ଆଇଜି ଅପରେସନ୍ସ ଆସିଥିଲେ, ଡିଆଇଜି ଇଣ୍ଟ ବି ଆସିଥିଲେ। ସେ ବିଷୟରେ ସେ ଏକ ଏସଓପି ପୁନଃ अगर जो ଅଛି, ତାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ନିଶ୍ଚୟ ଆଗାମୀ ଭବିଷ୍ୟତରେ ଆମେ ସେ ଏସଓପି को ଧରି करके और ଫଲୋ ଅପ୍ ନେବୁ।
ଅଧିକ ସୂଚନା ପାଇଁ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମ ସହିତ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ତନାଘନା ଚାଲିଛି, ବିସ୍ଫୋରକ ଲୁଟ୍ ସ୍ଥଳରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ତେଣୁ ମାମଲାକୁ କିଭଳି ଗମ୍ଭୀରତାର ସହିତ ନିଆଯାଇଛି, ତାର ପ୍ରମାଣ କିଭଳି ଭାବରେ, କେଉଁ ସବୁ ଦିଗକୁ ନେଇ ତଦନ୍ତ ଆଗକୁ ବଢୁଛି, ସତ୍ୟନାରାୟଣ?
ହଁ ସୁନିତା, ନିଶ୍ଚିତ ଭାବେ ଯଦି କହିବା, ଏହା ଏକ ବହୁତ ବଡ଼ ଏବେ ଘଟଣା ଯାହାକି ଘଟିଯାଇଛି। ସେ ନେଇ ଦେଖନ୍ତୁ, ଏବେ ଚଳଚଞ୍ଚଳ ଉଠିଛି ଏଇ ବଣେଇ ଅଞ୍ଚଳ ତଥା କେବଲାଙ୍ଗ ଥାନା ଅଞ୍ଚଳ। ଯଦିଓ ଦେଖିବା, କେବଲାଙ୍ଗ ଅଞ୍ଚଳକୁ ଏବେ ଡିଜି ସହିତ ଆଜି ସିଆରପିଏଫ୍ର ଆଇଜି ମଧ୍ୟ ଅନୁପସ୍ଥିତ ଆସି ଅଞ୍ଚଳକୁ ଯାଇଥିଲେ, ଅନୁଧ୍ୟାନ କରିଥିଲେ ଏବଂ କେଉଁ ରାସ୍ତାରେ ଯାଇଥିଲା ସେ ଅଞ୍ଚଳକୁ ମଧ୍ୟ ଯାଇକିନା ଅନୁଧ୍ୟାନ କରିଥିଲେ। ଏ ବିଭିନ୍ନ ସ୍ଥାନକୁ ସେ ଯାଇଥିଲେ ଏବଂ କ'ଣ ହେବ, ଯେହେତୁ ମାଓବାଦୀ ମାଓ ସକ୍ରିୟ ଏଇ ଅଞ୍ଚଳରେ ନଥିଲା, ପୁଣି ପୁନରାବୃତ୍ତି ପୁଣି ହେଇଛି। ଯାହାକି ଏବେ ସମାଜସେବୀ ମଧ୍ୟ, କିଛି ଜଣ ବୁଦ୍ଧିଜୀବୀ ମଧ୍ୟ ଗୋଟେ କଥା କହୁଛନ୍ତି, ଯଦି 2009 ମସିହାକୁ ପୁଣି ପୁନରାବୃତ୍ତି ହୁଏ, ଯେଭଳି ମାଓବାଦୀମାନେ ସେମାନେ କରିଥିଲେ, ବିଭିନ୍ନ ଜାଗାରେ ସେମାନେ ନିହାତି ଭାବରେ ବମ୍ ଫୁଟାଇଥିଲେ, ବିଭିନ୍ନ ଅଞ୍ଚଳକୁ ସେମାନେ ବ୍ଲାଷ୍ଟ କରିଥିଲେ, ଆପଣଙ୍କ ଥାନା କୁହନ୍ତୁ କିମ୍ବା ରେଳ ଷ୍ଟେସନ କୁହନ୍ତୁ କି ସ୍କୁଲ କୁହନ୍ତୁ, ବିଭିନ୍ନ ସେମାନେ କାଣ୍ଡ ଘଟାଇଥିଲେ। ଯଦି ସେଇ ବାରୁଦକୁ ନେଇକି ସେଇଭଳି ପୁନରାବୃତ୍ତି ପୁଣି ସେଇଭଳି କରନ୍ତି, ତା ନିଶ୍ଚିତ ଭାବେ ଭୟର ବାତାବରଣ ସୃଷ୍ଟି ହେବ। ଗାଁ ଗ୍ରାମାଞ୍ଚଳରେ ମଧ୍ୟ ସେମାନେ କହୁଥିଲେ, ଆମେ ଜଙ୍ଗଲ ଲୋକମାନଙ୍କୁ କେବେ ଦେଖିନଥିଲୁ, ଏଇଥର ପ୍ରଥମ ଥର ପୁଣି ଦେଖିଲୁ, ବହୁତ ବର୍ଷ ଆଗେ ଦେଖିଥିଲୁ ଜଙ୍ଗଲ ଲୋକଙ୍କୁ। ଏଇ ମଧ୍ୟ ଶବ୍ଦ ସେମାନେ ମଧ୍ୟ ଆମ ପାଖରେ ସେମାନେ କହୁଛନ୍ତି। ଯଦି ଦେଖିବାକୁ ଗଲେ ଏବେ ଏନ୍ଆଇ ଟିମ୍ ମଧ୍ୟ ସେ ଆସି ତାଙ୍କ ସେ ଯାଇଛନ୍ତି ବୋଲି ଆମ ପାଖରେ ଯାହା ଆଜି ସୂଚନା ମିଳିଥିଲା। ଏନ୍ଆଇ ଟିମ୍ର ସେ କେତେ କ'ଣ ତଦନ୍ତ କଲେ, ତାହା ଆମ ପାଖରେ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଯଦି ଡିଜି କାଲି ଆସିଥିଲେ ଏବଂ ତାଙ୍କ ଟିମ୍ ସହିତ ଯାଇ ସେ ଅପରେସନ୍ ଆଇଜି ସମସ୍ତେ ବିଭିନ୍ନ ସ୍ଥାନରେ ଯାଇକି ସେ ଅଞ୍ଚଳକୁ ବି ମାନେ ଯାଇଥିଲେ, ଜଙ୍ଗଲ ଅଞ୍ଚଳକୁ ମଧ୍ୟ ଯାଇଥିଲେ, କେଉଁଠୁ ଆସିଲା, କେଉଁ ଗଲା, ତାପରେ ପଚରା ଉଚରା, ଡ୍ରାଇଭରକୁ ପଚରା ଉଚରା, ଏ ସମସ୍ତ ବିଷୟରେ ସେମାନେ ତାପରେ ସମସ୍ତଙ୍କ ମନରେ ଗୋଟେ ରହୁଛି ଯେ ଗୋଇନ୍ଦା ବିଭାଗର କେମିତି ଫେଲ୍ ମାରିଲା, ପୋଲିସ ପାଖରେ କେମିତି ଖବର ମିଳିଲାନି ଯେ ମାଓବାଦୀ ସକ୍ରିୟ ଅଛନ୍ତି। ଏସବୁ ମଧ୍ୟ ଗୋଟେ ସମସ୍ତଙ୍କ ମନରେ ଉଙ୍କି ଆସୁଥିବା ବେଳେ ସମାଜସେବୀମାନେ ମଧ୍ୟ ଗୋଟେ କଥା କହୁଛନ୍ତି ଯେ ନିଶ୍ଚିତ ଭାବେ ଏହା ପ୍ରତି ଆଲର୍ଟ ରହିବା ଦରକାର, ଯେହେତୁ ମାଓ ପ୍ରବଳ ଅଞ୍ଚଳ ହେଉଛି କେ ବଲାଙ୍ଗ ଅଞ୍ଚଳ। ନିଶ୍ଚିତ ଭାବେ ସେ ଥିବା ସହିତ ଅନ୍ୟ ସ୍ଥାନ ଯେମିତି ଏବେ ଗୁରୁଣ୍ଡିଆ ସ୍ଥାନ ମଧ୍ୟ ମାଓ ଅଞ୍ଚଳ ମଧ୍ୟ ଗୋଟେ କୁହାଯାଏ ଯେ ଯଦି ସେ ଅଞ୍ଚଳକୁ ଏବେ ନିହାତି ଆଲର୍ଟ ରହିବା ଅଛି ବୋଲିକିନା ସେ ଅଞ୍ଚଳ ମଧ୍ୟ ଚର୍ଚ୍ଚାର ବିଷୟ ଶୁଣୁଛି। ସୁନିତା।
ଧନ୍ୟବାଦ ଆପଣଙ୍କୁ ସତ୍ୟନାରାୟଣ ମିଶ୍ର। ଆମ ବଣାଇ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।